ସାମ୍ନାକୁ ଆସିଛି ରାମ ମନ୍ଦିର ଗର୍ଭଗୃହର ଦୃଶ୍ୟ। ଆଉ ରାତିରେ ଏହା ବେଶ୍ ଆକର୍ଷଣୀୟ_ଦେଖାଯାଉଛି। ପଥରରେ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ ବି ହୋଇଛି ଗର୍ଭଗୃହରେ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭଲି ଏ ଚିତ୍ରକୁ ଟିକେ ଦେଖନ୍ତୁ। ଶ୍ରୀରାମ ମନ୍ଦିର ଗର୍ଭଗୃହ ଭିତରକୁ ଏ ଚିତ୍ର ଆପଣଙ୍କୁ ନେଇଯାଉଛି। ଧୀରେ ଧୀରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଥିବା ବେଳେ ନିର୍ମାଣ କାମ ମଧ୍ୟ ଧୀରେ ଧୀରେ ସରି ସରି ଆସିଲାଣି। ଗର୍ଭଗୃହରେ ବିରାଜମାନ କରିବେ ରାମଲଲା। ଏହା ପୂର୍ବରୁ ଗର୍ଭଗୃହର ଯେଉଁ କାର୍ଯ୍ୟ ରହିଛି ସେ ବଡ଼ ଜୋରସୋରରେ ଆଗେଇ ଚାଲିଛି। ସେପଟେ ରାମ ମନ୍ଦିର ପରିସରରେ ଜଟାୟୁ ପକ୍ଷୀର ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ରାତିରେ ଅତି ଆକର୍ଷଣୀୟ ଦିଶୁଛି ଏ ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି। ପୌରାଣିକ କଥାବସ୍ତୁ ଅନୁଯାୟୀ ରାମାୟଣରେ ଜଟାୟୁ ପକ୍ଷୀର ବେଶ ମହତ୍ତ୍ୱ ରହିଛି। ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ମାତା ସୀତାଙ୍କୁ ରାବଣ ଅପହରଣ କରି ନେବା ବେଳେ ରାବଣ ସହିତ ଯୁଦ୍ଧ କରି ଜଟାୟୁ ପକ୍ଷୀ ତାର ବଳିଦାନ ଦେଇଥିଲା। ସେ ଦୃଷ୍ଟିରୁ ରାମ ମନ୍ଦିର ପରିସରରେ ଜଟାୟୁ ପକ୍ଷୀର ଏ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତ ଶ୍ରୀରାମ ମନ୍ଦିର ନିର୍ମାଣରେ ନିୟୋଜିତ ଓଡ଼ିଆ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଏଇ ଯେଉଁ ମନୋରମ ଦୃଶ୍ୟ ସାମ୍ନାକୁ ଗୋଟିକ ପରେ ଗୋଟିଏ ସାମ୍ନାକୁ ଆସୁଛି, ଇଏ ତ ମାନେ ଆମେ କହିପାରିବା ଯେ ବିଶ୍ୱଭରରେ ରହିଥିବା ଶତାଧିକ ରାମ ଭକ୍ତ, ଯେଉଁମାନେ ସନାତନୀ, ଯେଉଁମାନେ ଭକ୍ତିରେ ଆଜି ତଲ୍ଲୀନ ଲୀନ ହୋଇଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଶିହରଣ ସୃଷ୍ଟି କରୁଛି। ଖାସ କରି ଜଟାୟୁର ଚିତ୍ର ଆପଣ କୁହନ୍ତୁ, ଗର୍ଭଗୃହର ଯେଉଁ କିଛି କିଛି କିୟଦଂଶ ଦେଖିବା ପାଇଁ ମିଳୁଛି, ଅତି ଚମତ୍କାର।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା, ଆକ୍ଚୁଆଲି ନିହାତି ଭାବରେ ଆପଣଙ୍କର ଏଇଟା ଗୋଟେ ଏତେ ବର୍ଷର ଅପେକ୍ଷା ଲୋକଙ୍କ ଭିତରେ ବହୁତ ଉତ୍ସାହ ଆଉ ମାନେ କାମ କରିବାର ସେ ଜୋରରେ ଲୋକ ଯେତେ ଲେବର ବି ଅଛନ୍ତି, ୱାର୍କର ଅଛନ୍ତି, ଆମର ମୂର୍ତ୍ତିକାର ମାନେ ଅଛନ୍ତି, ଦିନ ରାତି ଏକ କରି କାମ କରୁଛନ୍ତି, କେମିତି ସମୟ ପୂର୍ବରୁ କାମ ସମ୍ପୂର୍ଣ୍ଣ ଭାବରେ ହେଇଯିବ।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦେଖିବା ତାହେଲେ ଏ ଯେଉଁ ଗର୍ଭଗୃହର ଯେଉଁଭଳି ଭାବରେ ଶୈଳୀରେ ନିର୍ମାଣ କରାଯାଇଛି, ପଥରର ଯେଉଁ ଖୋଦେଇ କରାଯାଇଛି, ଯେମିତି ଜଟାୟୁକୁ ସ୍ଥାପନ କରାଯାଇଛି, ଆମେ ଅନ୍ୟାନ୍ୟ ଯଦି କହିବା ହନୁମାନଙ୍କର ବି ମୂର୍ତ୍ତିର କଥା କୁହନ୍ତୁ, ଏଇ ଯେଉଁ ବିଭିନ୍ନ ଜାଗାରେ ଏଇ ଯେଉଁ କାରୁକାର୍ଯ୍ୟ ଗୁଡ଼ାକ ହୋଇଛି, ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ପୂର୍ବରୁ ଅବଗତ ଆପଣମାନେ ସମସ୍ତେ ଥିଲେ ଯେ କୁହାଯାଇଥିଲା ଯେ ଏଇ ଶୈଳୀରେ ହିଁ ଆମେ ଆଗକୁ ଧୀରେ ଧୀରେ ବଢ଼ିବା, ନା ପରବର୍ତ୍ତୀ ସମୟରେ ଗୋଟିକ ପରେ ଗୋଟିଏ ଆଧରେ ଆମେ କହିବା ଯେ ଆଡ଼ିସନ୍ ହେଇ ହେଇ ଚାଲିଛି ବା କରାଯାଇଛି ସେଇ ସନ୍ଦର୍ଭରେ?
ନାଇଁ, ଆକ୍ଚୁଆଲି ଅଲରେଡି ଏଟା ଫାଇନାଲାଇଜ ହେଇଥିଲା। ଯୋଉ ଆମର ଯିଏ ମେନ୍ ଆର୍କିଟେକ୍ଚର ଅଛନ୍ତି ସୋମପୁରା, ସିବି ସୋମପୁରା, ସେ ତା ଆର୍କିଟେକ୍ଚର ଯାହା ଦେଇଥିଲେ, ଯୋଉ ପ୍ଲାନିଂ ଦେଇଥିଲେ ମନ୍ଦିରର, ଏକ୍ଜାକ୍ଟଲି ସେଇ ମନ୍ଦିରର ପ୍ଲାନିଂ ହିସାବରେ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଛି। ଆଉ କିଛିଟା ଜିନିଷ ଯୋଉଠି କିଛି ପ୍ରୋବ୍ଲେମ ହେଇଛି ମାନେ ଆଗକୁ ଯୋଉଠି ହେଇପାରିବନି, ସେମିତି ଜାଗାରେ କିଛିଟା ବହୁତ ମାଇନର ଚେଞ୍ଜେସ୍ କରାହେଇଛି।
ନାଇଁ, କେଉଁ ଜାଗାରେ ଯେମିତି ଯେଉଁ ଜଟାୟୁର ଆମେ ଦେଖିଲେ ଯେ ବ୍ରୋଞ୍ଜରେ ନିର୍ମାଣ କରାଯାଇଛି, କିଛି ଜାଗାରେ ପଥରର ଖୋଦେଇ କରାଯାଇଛି, ନିର୍ଦ୍ଦିଷ୍ଟ କିଛି ପଥରର ପ୍ରୟୋଗ କରାଯାଇଛି, ତ ତାର ସେଇଟା କେମିତି ସ୍ଥିରୀକୃତ ହୋଇଥିଲା ଯେ ମନ୍ଦିରର ବା ମନ୍ଦିର ପରିସରର କେଉଁ ଜାଗାରେ କେଉଁ ମୂର୍ତ୍ତିକୁ ସ୍ଥାପନ କରାଯିବ, ତା ପୁଣି କେଉଁ ଧାତୁରେ ବା ପଥରରେ ନିର୍ମାଣ କରାଯିବ, ଏଇଟା ସ୍ଥିରୀକୃତ, ଏଇ ଯେଉଁ ପ୍ରକ୍ରିୟାଟା ଟିକେ ବୁଝିବା ପାଇଁ ଚାହିଁବୁ ଯେ କେମିତି ସ୍ଥିରୀକୃତ ହୋଇଥିଲା। ଅତି ଚମତ୍କାର ତ ହେଇଛି।
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ମନ୍ଦିର କଥା ଯଦି ଆମେ କହିବା, ଯୋଉ ଟେମ୍ପଲ ମାନେ ମେନ୍ ଟେମ୍ପଲ ଆମର ରହିଛି, ରାମଙ୍କର ଗର୍ଭଗୃହ ଯୋଉଟା ରହିଛି ଆପଣଙ୍କର, ତ ସେଥିରେ କଣ ନା ଆପଣଙ୍କର ଯଦି କଂକ୍ରିଟର, ଆପଣ ଶୁଣିଥିବେ ଯେ କଂକ୍ରିଟର ୟୁଜ ହେଇନି ବୋଲି, କାହିଁକିନା କଂକ୍ରିଟର ଲାଇଫ ହଉଛି ମ୍ୟାକ୍ସିମମ୍ 100 ଇୟର୍ସ। 100 ବର୍ଷ ପରେ ଆପଣଙ୍କର କଂକ୍ରିଟ ଯୋଉ ରିପେୟାରିଂ ଷ୍ଟାର୍ଟ ହେଇଯିବ, ସେଥିରେ ମାନେ ଡ୍ୟାମେଜ ହେବା ଷ୍ଟାର୍ଟ ହେଇଯିବ, ତାର ଆପଣଙ୍କୁ ରିପେୟାର ଆବଶ୍ୟକତା ପଡିବ। ତ ସେଥିପାଇଁକା ଆଗରୁ ଯୋଉଟା ଆମେ ଯେତେବେଳେ ଆମର ପାରମ୍ପରିକ ଥିଲା ମନ୍ଦିର କଳା ବାସ୍ତୁକଳା ଥିଲା, ସେଇ ହିସାବରେ ପଥରର ଲାଇଫ ହଉଛି ଆପଣଙ୍କର 1000 ବର୍ଷ, ମିନିମମ୍ 1000 ବର୍ଷ। ତ ସେଥିପାଇଁକା ସେଟା ଡିସାଇଡ ହେଇଥିଲା ଯେ ନାଇଁ, ଆମେ ମନ୍ଦିରକୁ ଅଧିକ ଯେମିତି ସମୟ ଆମେ କୌଣସି ରିପେୟାରିଂ ଆବଶ୍ୟକ ପଡିବନି, ଯେମିତି ଅଧିକ ଦିନ ତିଷ୍ଠି ରହିପାରିବ ମନ୍ଦିର, ସେଇ ହିସାବରେ ଆମର ପଥରରେ ମନ୍ଦିର ନିର୍ମାଣ ହେବା ପାଇଁ ଯାହା ଫାଇନାଲ ହେଇଥିଲା। ଆଉ ଆପଣ ଯେତେବେଳେ କହୁଛନ୍ତି ଜଟାୟୁ ଆଉ ଯୋଉ ବ୍ରୋଞ୍ଜ କଥା, ତ ନିହାତି ଭାବରେ ଜାଣିଥିବେ ଯେ ବ୍ରୋଞ୍ଜ ଗୋଟେ ଶୁଭ ଧାତୁ, ଆଉ ଏଠି କୌଣସି ପ୍ରକାର ଆପଣଙ୍କର ମାନେ ଲୁହା ୟା ସେମିତି କୌଣସି ନିକୃଷ୍ଟ ଧାତୁର ୟୁଜ ହେଇନି। ଯାହା ବି ହେଇଛି ଆପଣଙ୍କର କପର, ବ୍ରୋଞ୍ଜ, ଗୋଲ୍ଡ ଅର ଷ୍ଟୋନ। ତ ସେଇ ହିସାବରେ ଯୋଉ ଜଟାୟୁ ରହିଛି ସେଟା ଗୋଟେ ଆପଣଙ୍କର ପାହାଡ, ଛୋଟ ପାହାଡ ଗୋଟେ
ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, କୋଉ କୋଉ ଜାଗାରେ ବିଶେଷ ଭାବରେ ୟା ଉପରେ ଧ୍ୟାନ ରଖାଯାଇଛି ଯେ ଯେମିତି ଆପଣ କହିଲେ ଯେ ପଥରର ତ ପ୍ରୟୋଗ କରାଯାଇଛି, କିନ୍ତୁ ତା ସହିତ ଧାତୁର ବି କିଛି କିଛି ଜାଗାରେ ପ୍ରୟୋଗ କରାଯାଇଛି। କେଉଁ କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଏବଂ ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ବି ଆମେ ଟିକେ ବୁଝିବା ପାଇଁ ଚାହିଁବୁ ଯେ ଧାତୁର ପ୍ରୟୋଗ କରାଯାଇଛି।
ଦେଖନ୍ତୁ, ଧାତୁର ପ୍ରୟୋଗ ସେଇ ଜାଗାରେ ହେଇଛି ଯୋଉଠି ଆପଣଙ୍କର କିଛିଟା ଯେମିତି ଆମର ଏମ୍ଇପି କାମ ଯୋଉଠି ଆବଶ୍ୟକତା ପଡିଛି, ଲାଇଟିଂ ହେଇଗଲା, ଆପଣଙ୍କର ପ୍ଲମ୍ବିଂ ହେଇଗଲା, ତ ସେଇ ସବୁ ଜିନିଷ ଯୋଉ ଜାଗାରେ ଦରକାର ପଡିଛି। ଆଉ ବେଳେ ବେଳେ କୋଉ କୋଉ ସ୍ଥାନରେ ଆମର ପଥରର କ୍ଲିଟ୍ ମାନେ ଜଏଣ୍ଟ କରିବା ପାଇଁ କ୍ଲିଟ୍ର ଆବଶ୍ୟକତା ପଡିଛି, ସେଠି ଆମେ କପର ୟୁଜ କରୁଛୁ। ଆପଣଙ୍କର ମନ୍ଦିରର ଆର୍ଥିଂ ହେଇଗଲା, କାହିଁକିନା ଏତେ ବଡ ମନ୍ଦିର ଯେହେତୁ ଆପଣଙ୍କର ଲାଇଟନିଂ ଆରେଷ୍ଟର ବଗେରା ସବୁ ଆରେଞ୍ଜମେଣ୍ଟ ହେଇଛି, ତ ସେଇଥିରେ ସବୁ ଜାଗାରେ ଆମେ କପର ଆଉ ବ୍ରୋଞ୍ଜ ଆପଣଙ୍କର ୟୁଜ ହେଇଛି। ଏବେ ବି ଦେଖିଥିବେ ଆପଣ, ନ୍ୟୁଜରେ ବି ଆସୁଛି, ଆପଣଙ୍କର ଧ୍ୱଜଦଣ୍ଡ ଆସିକି ପହଞ୍ଚି ଯାଇଛି। ତ ସେ ବି ଆପଣଙ୍କର ପୁରା ଇଏ ବ୍ରୋଞ୍ଜରେ ତିଆରି ହେଇଛି ଆପଣଙ୍କର ଇଏ, ସେ ବି ଆପଣଙ୍କ ମନ୍ଦିର ଉପରେ ଲାଗିବ, ତା ଥ୍ରୁରୁ ଆପଣଙ୍କର ଲାଇଟନିଂ ଆରେଷ୍ଟର ବି କନେକ୍ଟେଡ କରାଯିବ।
ଏବଂ ବ୍ରୋଞ୍ଜର ପ୍ରୟୋଗ କାହିଁକି, ଖାସ କରି ୟାର ଧ୍ୟାନ ରଖାଯାଇଛି କି ଯେଉଁ ଆଲୋକୀକରଣ ସୌନ୍ଦର୍ଯ୍ୟକରଣର ବନ୍ଦୋବସ୍ତ ପରବର୍ତ୍ତୀ ସମୟରେ ବି ତ ଧୀରେ ଧୀରେ କରାଗଲାଣି ବି, ଯେହେତୁ ଦିନ ପାଖେଇ ଆସିଲାଣି, ଯେହେତୁ କରାଯିବ ବୋଲି ପୂର୍ବରୁ ସ୍ଥିରୀକୃତ ଥିଲା, ଆଲୋକୀକରଣ ବି କରାଯିବ, ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ, ତ ସେଥିପାଇଁ ନିର୍ଦ୍ଦିଷ୍ଟ କିଛି ଜାଗାରେ ଧାତୁର ପ୍ରୟୋଗ କରାଯାଇଛି ଏବଂ ଏଇଭଳି ଧାତୁର ପ୍ରୟୋଗ କରାଯାଇଛି ଯେଉଁଗୁଡ଼ାକ କି ଆଲୋକରେ ରାତ୍ରିର ସମୟରେ ଯେତେବେଳେ ଆଲୋକ ତା ଉପରେ ପଡ଼ିବ ସେ ଟିକେ ଚମକିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି।
ନିହାତି ସୌନ୍ଦର୍ଯ୍ୟକରଣ ପାଇଁ ତ ନିହାତି ଭାବରେ ସେ ଗୋଟେ ପାର୍ଟ ଆପଣ ତାକୁ ନେଇପାରିବେ ଯେ ଜଷ୍ଟ ମାନେ ଗୋଟେ ଛୋଟ ପାର୍ଟ ଏଇଟା ଆପଣଙ୍କର ସୌନ୍ଦର୍ଯ୍ୟକରଣ। କିନ୍ତୁ ଯେହେତୁ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବାସ୍ତୁକଳା ହିସାବରେ ହେଇଛି, ତ ସେଥିରେ ଆପଣଙ୍କର ଆପଣ ଜାଣିଥିବେ ବ୍ରୋଞ୍ଜ ହେଇଗଲା, ପିତ୍ତଳ ଯୋଉଟା ଆମର ଗୁରୁ, ଯୋଉ ଗୁରୁ ଗ୍ରହକୁ ରିପ୍ରେଜେଣ୍ଟ କରେ, ତ ସେଥିପାଇଁକା ସବୁଠୁ ଶୁଭ ଧାତୁ ଭିତରେ ଏଇ ସବୁ ଧାତୁ ଆପଣଙ୍କର ଆସେ। କପର ହେଇଗଲା, କପର ମଙ୍ଗଳ ଗ୍ରହକୁ ରିପ୍ରେଜେଣ୍ଟ କରେ। ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଇଞ୍ଜିନିୟରିଂ ଟେକ୍ନୋଲୋଜି ସହ ପାରମ୍ପରିକ ଯୋଉ ବାସ୍ତୁକଳା ଅଛି ତାକୁ ବି ସମ୍ମିଳିତ କରିକି ମନ୍ଦିର ନିର୍ମାଣ ହଉଛି।
ଇଏ ଇଞ୍ଜିନିୟର ପଟ୍ଟନାୟକ, ଟିକେ ଜାଣିବା ପାଇଁ ଆପଣଙ୍କଠାରୁ ଟିକେ ବୁଝିବା ପାଇଁ ଚାହିଁବୁ ଯେ ଯେହେତୁ ଆମେ ଯାହା ପୁରାଣରେ ପଢ଼ିଛେ ରାମରାଜ୍ୟର କଥା ବା ସେ ସମୟରେ ସୂର୍ଯ୍ୟବଂଶର ଯେଉଁ ହିସାବରେ ବର୍ଣ୍ଣନା କରାଯାଇଛି ରାଜପ୍ରସାଦର କଥା, ଏସବୁ ଦିଗ ପ୍ରତି ବି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କାରଣ ସେ ସମୟରେ ଯଦି ଆମେ ଟିକେ ପୌରାଣିକ କଥାବସ୍ତୁ ଆଧାରିତ କଥାକୁ ନେଇ ଆଲୋଚନା କରିବା, ଆମେ ଜାଣିଛେ ବା ଶୁଣିଛେ ବିଭିନ୍ନ ଜାଗାରେ ଅଳ୍ପ ବହୁତ ଯେ ଯେଉଁ ରାଜପ୍ରସାଦ ଥିଲା ତାର ଯେଉଁ ବ୍ୟବହାର ଥିଲା ବା ତାର ଯେଉଁ ନିର୍ମାଣର ଶୈଳୀ ଥିଲା ସେଥିରେ ଧାତୁର ବି ପ୍ରୟୋଗ କରାଯାଉଥିଲା ସେ ସମୟରେ।
ନିହାତି ଭାବରେ ସେତେବେଳେ ଆପଣଙ୍କର ଯୋଉ ରାଜପ୍ରସାଦ ରହିଥିଲା ସେଥିରେ ବି ଆପଣଙ୍କର ଧାତୁର ପ୍ରୟୋଗ ହଉଥିଲା। ଆଉ ଏଇ ଆପଣ ଯୋଉ ମନ୍ଦିର ଦେଖୁଛନ୍ତି ସେ ବି ପ୍ରାୟ ଗୋଟେ ରାଜପ୍ରସାଦ ଶୈଳୀରେ ହେଇଛି, ଯୋଉଠି ମାନେ ରାମ ରାଜ୍ୟ ଯେତେବେଳେ ଆପଣଙ୍କର ତ୍ରେତା ଯୁଗରେ ଥିଲା, ସେଇ ତାକୁ ଆଖି ଆଗରେ ରଖିକି ସେଇ ଭଳିଆ ହିଁ ଆପଣଙ୍କର ବନା ହଉଛି। ଯେମିତିକି ଯାହା ଇମାଜିନେସନ କରାହେଇଛି, ଯାହା ଆପଣଙ୍କର ପୁରୁଣା ପୋଥି ପୁରାଣରୁ ଯାହା ମିଳୁଛି, ଯାହା ତଥ୍ୟ ମିଳୁଛି, ଯେ ଯୋଉ ବ୍ୟାଖ୍ୟା ରହିଛି ଆପଣଙ୍କର, ଯେମିତି ହରିବଂଶରେ ବ୍ୟାଖ୍ୟା ରହିଛି ଆପଣଙ୍କର କୁମାର ଗୁପ୍ତଙ୍କ ଦ୍ଵାରା ଲିଖିତ।
ନିଶ୍ଚୟ। ଏବଂ ଏ କାରୁକାର୍ଯ୍ୟମୟ ଏ ସୁନ୍ଦର ଚିତ୍ର ଗର୍ଭଗୃହର ଯାହା ସାମ୍ନାକୁ ଆସିଛି, ତଲ୍ଲୀନ ଆଜି ଭକ୍ତିରେ ପ୍ରତ୍ୟେକଟି ରାମ ଭକ୍ତ ଏବଂ ପ୍ରତ୍ୟେକଟି ସନାତନୀ ଆଜି ଭକ୍ତିରେ ମଜି ଯାଇଛି, ମଗ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକ, ଯିଏକି ନିଜେ ମନ୍ଦିରର କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀରାମ ମନ୍ଦିର ଗର୍ଭଗୃହର ବିଭିନ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଏ ବିରାଟ ବ୍ରୋଞ୍ଜରେ ତିଆରି ଜଟାୟୁ ପକ୍ଷୀର ପ୍ରତିକୃତିକୁ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ରାତିରେ ଯେତେବେଳେ ତାପରେ ଆଲୋକ ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି।